ନମସ୍କାର, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ବ୍ରେକଫାଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା welcome. ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଏବଂ ସୁନ୍ଦର ରେସିପି ବନେଇବାକୁ ଯାଉଛି, ଯାହାର ନାଁ ହେଉଛି ପୋଟାଟୋ ସୁଜି ସ୍ନାକ୍ସ। ଏହି ପୋଟାଟୋ ସୁଜି ସ୍ନାକ୍ସ ପାଇଁ ମୁଁ କିଛି ଆବଶ୍ୟକୀୟ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। 1 କପ୍ ମୁଁ ସୁଜି ନେଇଛି, 2ଟି ସିଝା ଆଳୁ, ଟମାଟର, ପିଆଜ, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆବଶ୍ୟକ ମୁତାବକ ଲୁଣ, ମେଥି ପତ୍ର, ଭୃସଙ୍ଗ ପତ୍ର ଏବଂ ରସୁଣ କଞ୍ଚା ଲଙ୍କା ଛେଚା ନେଇଛି। ଆସନ୍ତୁ ପ୍ରସ୍ତୁତ କରିବା ପୋଟାଟୋ ସୁଜି ସ୍ନାକ୍ସ। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା ଏବଂ ଏଥିରେ କିଛି ତେଲ ଦେବା। ତେଲ ତାତି ଆସିଲାଣି। ଏଥିରେ କିଛି ଜିରା, କଟା ପିଆଜ, ଭୃସଙ୍ଗ ପତ୍ର, ଆଡ଼୍ କରିକି ଟିକେ ଭଲ ଭାବରେ ଟିକେ ଭାଜିଦେବା। ଏହାପରେ ମୁଁ ଛେଚିକି ରଖିଥିବା କଞ୍ଚା ଲଙ୍କା ରସୁଣ ପେଷ୍ଟକୁ ଟିକେ ପକାଇବି। ଏସବୁକୁ ଭଲ ଭାବରେ ଗୋଳେଇ ଦେବି। ପିଆଜକୁ ଟିକେ ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ଭାଜିବି। ପିଆଜ ଭାଜି ଆସିଲା ପରେ କଟା ଟମାଟର ପକାଇକି ଟିକେ ଭାଜିଦେବି। ଏହାପରେ ମେଥି ପତ୍ର, ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଡ଼୍ କରିଛି। ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ମସଲାକୁ ପ୍ରସ୍ତୁତ କରିବା। ଏହାପରେ ପାଣି ଆଡ଼୍ କରିବା। ଏ ପାଣିକୁ କିଛି ସମୟ ଫୁଟିବାକୁ ଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏଥିରେ ଆମେ 1 କପ୍ ସୁଜି ଆଡ଼୍ କରିବା। ଏହାକୁ ଭଲ ଭାବରେ ଗୋଳେଇ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଏଥିରେ ଚକଟି ରଖିଥିବା 2ଟି ସିଝା ଆଳୁ ଆଡ଼୍ କରିବି। ଏସବୁକୁ ଭଲ ଭାବରେ ଗୋଳେଇ ଏକ ଜନ୍ତୁଣି ପ୍ରସ୍ତୁତ କରିବି। ଏବେ ଦେଖନ୍ତୁ, ସ୍ନାକ୍ ପାଇଁ ପୁରା ରେଡ଼ି ହେଇ ଆସିଲାଣି। ଏହାକୁ ଏକ ପାତ୍ରକୁ କାଢ଼ି ସ୍ନାକ୍ ବନେଇବା। ଦେଖନ୍ତୁ, ଏସବୁକୁ ଏବେ ଚକଟି ଗୋଟେ ନରମର ଗୋଟେ ପାଗ କରିବା। ଭଲ ଭାବରେ ଚକଟି ଦେବା ଟିକେ। ଦେଖନ୍ତୁ, ଏଇଭଳିଆ ସ୍ନାକ୍ ପାଇଁ। ଦେଖନ୍ତୁ, ଏଇଭଳିଆ ଜନ୍ତଣିକୁ ପୁରା ସାଇଜ୍ କରିବା। ଏଥର ଗୋଟେ ଛୁରୀ ସାହାଯ୍ୟରେ ଦେଖନ୍ତୁ, ମୁଁ କେତେ ସୁନ୍ଦର କରି କାଟିଛି।
ଏସବୁକୁ ଭଲ ଭାବରେ ସୁନ୍ଦର କରି କାଟି ସାରିଛି। ଏହାକୁ ତେଲ କଡ଼େଇରେ ଛାଣିବା ପାଇଁ ଏକ ପାତ୍ରକୁ ସବୁ ମୁଁ ରଖିବି। ଦେଖନ୍ତୁ, କେତେ ସୁନ୍ଦର କଟା ହେଇଛି। ଆପଣମାନେ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଭଳି ସବୁ ପିସ୍ ପିସ୍ ସବୁ ମୁଁ ବାହାର କରିଦେଇଛି। ବର୍ତ୍ତମାନ ଏହାକୁ ତେଲ କଢ଼େଇ ବସେଇ ଏହାକୁ ଛାଣିବା ଏବଂ ସ୍ନାକ୍ ପ୍ରସ୍ତୁତ କରିବା ପାଇଁ ରେଡ଼ି କରିବା। ଏବେ ତେଲ ପ୍ୟାନ୍ ବସେଇବା। ଏ କଢ଼େଇରେ ମୁଁ କିଛି ତେଲ ନେଇଛି ଏବଂ ଏପଟେ ସ୍ନାକ୍ ସବୁ ଛାଣିବା ପାଇଁ ରେଡ଼ି କରି ରଖିଛି। ତେଲ ଟିକେ ତାତିଗଲେ ଏସବୁ ସ୍ନାକ୍କୁ ଛାଣିବା। ତେଲ ତାତି ଆସିଲାଣି। ଏଥିରେ ଆମେ କାଟିକି ରଖିଥିବା ପୋଟାଟୋ ସୁଜି ସ୍ନାକ୍ସକୁ ଛାଣିବା। ଏଇଭଳି ଗୋଟେ ସାଇଡ଼୍ ହେଇଗଲେ ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟାଇ ଦେଖିବା। ଏଇଭଳି ଟିକେ ଏପଟ ସେପଟ କରି ସ୍ନାକ୍କୁ ଟିକେ ଛାଣିବା, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ। ଦେଖନ୍ତୁ, ଏବେ ସ୍ନାକ୍ ରେଡ଼ି ହେଇ ଆସିଲାଣି। ଏହାକୁ ଏକ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆପଣମାନଙ୍କର ପୋଟାଟୋ ସୁଜି ସ୍ନାକ୍ସ। ମୋ ରେସିପିଟି ଆପଣମାନେ ଯଦି ଥରେ ଟ୍ରାଏ କରିବେ, ଆପଣଙ୍କୁ ବାରମ୍ବାର କରିବାକୁ ଇଚ୍ଛା ହେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବଂ ଏହାକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏବଂ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।